ଯାଜପୁର ରୋଡ ମେଡିକାଲ ପରିସରରେ ରକ୍ତଦାତା ଜୀବନଦାତା ପରିବାର ଏବଂ କ୍ଲବ ଦି ୟୁଥ୍ ମାସ୍ ଏବଂ କେସିନାଥ ରିସୋର୍ସ କମ୍ପାନୀ ମିଳିତ ସହଯୋଗିତାରେ ଏକ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ଏହି ଶିବିରରେ କଟକ ଏସ୍ସିବି ମେଡିକାଲର ରକ୍ତଭଣ୍ଡାର ଟିମ୍ ଏବଂ ଯାଜପୁର ରୋଡ ମେଡିକାଲର ରକ୍ତଭଣ୍ଡାର ଟିମ୍ ଆସି ରକ୍ତ ସଂଗ୍ରହ କରିଥିଲେ। ଏହି ରକ୍ତଦାନ ଶିବିରକୁ କୋରାଇର ପୂର୍ବତନ ବିଧାୟକ ତଥା ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ ଅତିଥି ଭାବେ ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ ଏବଂ ଅନ୍ୟତମ ଅତିଥି ଭାବେ କମ୍ପାନୀର ନିର୍ଦ୍ଦେଶକ କାହ୍ନୁଚରଣ ନାଥ ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 89 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ଉପସ୍ଥିତ ରହି ସଫଳ କରାଇଥିବା ସଦସ୍ୟମାନେ ହେଲେ ରକ୍ତଦାତା ଜୀବନଦାତା ପରିବାର ପ୍ରତିଷ୍ଠାତା ସର୍ବଶ୍ରୀ ରାଜେଶ କୁମାର ରାଉତ, ସମ୍ପାଦକ ବିଶ୍ୱଜିତ ଦାସ, କ୍ଲବ ଦି ୟୁଥ୍ ମାସର ସଭାପତି ପ୍ରକାଶ କୁମାର ଜେନା ଏବଂ ବହୁ ବିଶିଷ୍ଟ ବ୍ୟକ୍ତିମାନେ। ଆଗାମୀ ଖରାଦିନରେ କିପରି ରକ୍ତ ଅଭାବ ନ ହେବ ଏବଂ ଅଧିକରୁ ଅଧିକ ରକ୍ତଦାନ ଶିବିର, ସେ ବିଷୟରେ ଏକ ସଚେତନତା କାର୍ଯ୍ୟକ୍ରମ ସଂଗଠନ ପକ୍ଷରୁ କରାଯାଇଥିଲା। ଏହି ସେବା କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ରକ୍ତଦାତା ପରିବାର ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଶେଷରେ ସଭାପତି ରାଜେଶ ରାଉତ ଏହି ସେବା କାର୍ଯ୍ୟକ୍ରମ ପାଇଁ ସହଯୋଗିତା ପାଇଁ ହାତ ବଢ଼ାଇଥିବା ସଫଳ କରାଇଥିବାରୁ ନିର୍ଦ୍ଦେଶକ କାହ୍ନୁଚରଣ ନାଥଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ଶେଷ କରିଥିଲେ। ଯାଜପୁରରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।